ଇଏ ଦେଖନ୍ତୁ ଆମର ଘାସ ଔଷଧ। ଇଏ ହେଉଛି ଲିକ୍ୱିଡ଼ଟା, ଇଏ ହେଉଛି ପାଉଡ଼ରଟା। ଏଥିରେ ଆମେ ବାଲି ସହିତ ବର୍ତ୍ତମାନ ବିଲକୁ ଯିବା, ବାଲି ସହିତ ଏ ମିସିଂ କରିବା, ଏ ମିସିଂ କରିବା, ହାତରେ ଗୋଳେଇକି ବିଲରେ ଛାଟିବା। ଘାସ ମାନେ ନୂଆ ଘାସ ଟୋଟାଲ୍ ଆସିବନି ଆଉ। ଚାଲନ୍ତୁ ଦେଖିବା ବିଲରେ କେମିତି କ'ଣ ହେଉଛି, ଆପଣଙ୍କୁ ସେଇଟା ମୁଁ ଦେଖେଇବି। ଦେଖନ୍ତୁ ଭାଇମାନେ, ମୁଁ ଏଠି ବସ୍ତାରେ ବାଲି ଆଣିଥିଲି। ବାଲି ଏଠି ଗୋଟେ ଅଲଗା ବସ୍ତା ଆଣିଥିଲି, ଏଠି ବାଲି ଢାଳି ଦେଇଛି। ମାନେ ଦେଖନ୍ତୁ, ଆମର ଏଠି ଉଷ ଅଛି, ଏଇ ଲିକ୍ୱିଡ଼ଟା ଅଛି, ଆଉ ଏଠି ମୁଁ ପାଉଡ଼ରଟା ରଖିଛି। ତାପରେ ଦେଖନ୍ତୁ, ଧର ଆମର ଗୋଟେ ବିଲରେ ହେଉଛି 10ଟା ବିଡ଼ା ହେଉଛି। ବାଲି ଯେମିତି ସାର ମାରନ୍ତି ସେ ଅନୁସାରେ ଏଠି ଗୋଟେ ଦେଇଛି ଆମର। ଦେଖନ୍ତୁ, ଠିପି ଗୋଟେ ML ଦେଇଛି ଏଠି। ମାନେ ବିଲ ଅନୁସାରେ ଯଦି ବଡ଼ ଛୋଟ ସେ ଅନୁସାରେ ଅଧା, ମାନେ 50 ml, 25 ml ଏମିତି ଏପଟେ ଢାଳିବେ, ଢାଳିବେ, ଔଷଧ ଢାଳିବେ, ଏଠି ପକାଇବେ, ତାପରେ ମିକ୍ସିଂ କରିବେ ବାଲିଟାକୁ। ମୁଁ ଦେଖାଉଛି ଆପଣଙ୍କୁ ସେ ପଦ୍ଧତିଟା କ'ଣ କେମିତି ହେଉଛି। ଇଏ ଦେଖନ୍ତୁ, ସେ ଔଷଧଟା ବର୍ତ୍ତମାନ ନୂଆ ଅଛି, ଆକୁ ବର୍ତ୍ତମାନ ମୁଁ ଖୋଲିବି। ବର୍ତ୍ତମାନ ମୁଁ ଆକୁ କଣା କରିଦେଲି ଏଠି। ଦେଖନ୍ତୁ, ବେଶୀ ବଡ଼ ଆକାରରେ କଣା କରିବେନି, କାହିଁକିନା ବେଶୀ ବେଶୀ ବଡ଼ ଆକାରରେ କଣା କଲେ ବେଶୀ ପଡ଼ିଯିବ, ସେଥିପାଇଁ କମ୍ ଆକାରରେ କଣା କରିବି। ଦେଖନ୍ତୁ, ଧର ଆମର ଏଠି ଗୋଟେ ଆମର ଛୋଟ ଗୋଟେ ବିଲ ଅଛି, ସେଥିପାଇଁ ଏଠି ଆମେ ଦେଖିବା ଗୋଟେ ML ଲେଖା ହେଇଛି ଏଠି। ଏଠି ଆମେ ସେ ଲିକ୍ୱିଡ଼ଟା ଢାଳିବା ଏଠି। ଏଠି ମୁଁ ବର୍ତ୍ତମାନ ଆକୁ ଏମିତି ଏମିତି ପକାଇ ଦିଆଯିବ। ଯଦି ଆପଣଙ୍କ ହ୍ୟାଣ୍ଡ ଗ୍ଲୋଭ୍ସ ଥିଲେ ବି ଭଲ, ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ଆଣିନି। ତାପରେ ଏଇ ପାଉଡ଼ରଟା ସେଇ ବାଲିରେ ମିସିଂ ହେବ। କମ୍ ଦେବେ ବିଲ ଅନୁସାରେ। ତାପରେ ଆକୁ ଏମିତି ଗୋଳେଇବା, ପାଉଡ଼ର ମିଶ୍ରଣ କରିବା। ଆମର ମିକ୍ସ ହେଇଗଲା। ତାପରେ ଆମେ ବିଲରେ ଛାଟିବା ନେଇକି। ଆପଣ ଏମିତି ଔଷଧ ବି ମଗାନ୍ତୁ, ବିଲରେ ଘାସ ଫାସ ବେଶୀ, ମାନେ ଯେତିକି ମାନେ ଯେଉଁ ବିଲରେ ବେଶୀ ଘାସ ହେଉଥିବ, କିଛି ମାତ୍ରା ଘାସ କମିଯିବ। ସେଥିପାଇଁ ଏଇ ପ୍ରୋସେସିଂଟା କରନ୍ତୁ। ବର୍ତ୍ତମାନ ବିଲରେ ଆପଣ ଏମିତି ଆସିବେ, ଏମିତି ସାର ଯେମିତି ମାରିତେ ଏମିତି ବୁଣିବେ, ବାସ୍ ଏତିକି ପ୍ରୋସେସିଂ, ଆଉ କିଛି ନାହିଁ। ଚାଷ ଆରମ୍ଭ ମୋର ମାନେ ଆଗ କରୁଥିଲି ବାପା ସାଙ୍ଗେ, ଏବେ ନାହିଁ, ଏବେ ଅଲଗା ହେଇକି ନିଜେ ମୁଁ କରୁଛି। ନୂଆ ନୂଆ ଶିଖୁଛି, ନୂଆ ନୂଆ ଔଷଧ ବି ମାରୁଛି। ଦେଖ, ଆପଣଙ୍କୁ ତ ଦେଖେଇଲି ଔଷଧ ମାରିବାରେ। ଆଉ ଯଦି ଆପଣ କିଏ ଭଲସେ ବି ଆପଣ ଜାଣିଥିବେ, ମୋତେ ନିହାତି କମେଣ୍ଟରେ କହିବେ, ଏ ପଦ୍ଧତିରେ ଚାଷ ହେବ, ଏ ପଦ୍ଧତିରେ ଏମିତି ହେବ। କାହିଁକିନା ନୂଆ ନୂଆ ମୁଁ ଏଇଟା ଗୋଟେ ମୋର ଟ୍ରେନିଂ, ଯେଉଁଟା କହନ୍ତି ଟ୍ରେନିଂ, ସେମିତି କରୁଛି। ଯାହା ହଉ, ଆମର ସେଇ ବିଲ ଗୁଡ଼ାକ ବହୁତ ମାନେ ଧାନ ଗଛ ହେଇଛି, କିନ୍ତୁ ପାଣି ଟିକେ ହେଇଯାଇଛି। ଆଉ କିଛି ଦିନ ପରେ ବିହିଡ଼ିବା, ଧାନ ବିଢ଼ା ଯିବ। ଆମର ଘାସ ମାନେ ଛୋଟ ଛୋଟ ଗଛ ହେଇଯାଇଛି। ତାପରେ ମୁଁ ଔଷଧ ମାରିଦେଇଛି, ମାନେ ଘାସ ହେବନି ବୋଲି। ମାନେ ଏଇ ଘାସଟା ଆମର ଏଇ ଯେଉଁ ଦେଖାଯାଉଛି ବଡ଼ଟା, ଏଇ ଘାସଟା ସେ ମରିବନି, କାହିଁକିନା ଏ ପୁରୁଣା ଘାସ।
ଆଉ ଯେଉଁଟା ଛୋଟ ନୂଆ ଘାସ ବାହାରିବ, ସେଗୁଡ଼ାକ ମରିଯିବ। ବର୍ତ୍ତମାନ ମୁଁ ଔଷଧ ମାରି ସାରିଲି। ଆଉ ଭିଡ଼ିଓଟି ଯିଏ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ କ'ଣ କେମିତି ହେଉଛି। ମୁଁ ନୂଆ ଚାଷ କରୁଛି ବର୍ତ୍ତମାନ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ଠିକ୍ ଅଛି ଭାଇ, ଆମେ ଏଥର ରହୁଛୁ। ପୁଣି ଦେଖାଦେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।